ମୋକିମ ଚିରଞ୍ଜୀବକୁ ବାମ୍ଫ ଦେଲେ ଶରତ। ଦୁଇ ଉପକୂଳ ନେତା କଂଗ୍ରେସରୁ ଆଉଟ୍। ବିନାଶ କାଳେ ବିପରୀତ ବୁଦ୍ଧି। କଂଗ୍ରେସ କଳିରେ ବିଜେଡିର ଲାଭ ହିଁ ଲାଭ। ଦୁଇ ଟାଣୁଆ ନେତାଙ୍କୁ ଥଇଥାନ କରିପାରେ ବିଜେଡି। ଓଡ଼ିଶାରେ ନିଜର ଅମାନତ ହରାଇଥିବା କଂଗ୍ରେସ ଦିନକୁ ଦିନ ନିଜ ଖାତା ଖତିଆନ ସବୁ ହରାଇବାକୁ ଲାଗିଲାଣି। ଏହାରି ପଛରେ ବଡ଼ କାରଣ ହେଉଛି ଦଳର ଗୋଷ୍ଠୀ କନ୍ଦଳ। ଦଳୀୟ ନେତାଙ୍କ ଭିତରେ ସମନ୍ୱୟର ଅଭାବ ମଧ୍ୟ ରହିଛି, ଯାହା ଦିନକୁ ଦିନ କଂଗ୍ରେସକୁ ଆହୁରି ତଳକୁ ଠେଲି ଦେଉଛି। ଏହା ବାଦ କଂଗ୍ରେସର ଦୁର୍ବଳ ସଂଗଠନ ପାଇଁ ଦଳ ଗତ ଉପନିର୍ବାଚନ ଗୁଡ଼ିକରେ ଅମାନତ ହରାଇଛି। କେବଳ ବ୍ରଜରାଜନଗରକୁ ଛାଡ଼ିଲେ ଧାମନଗର, ଝାରସୁଗୁଡ଼ା, ପଦମପୁର ସବୁ ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଅତି ଶୋଚନୀୟ ଥିଲା। ଏହାରି ଭିତରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଅଭିଯୋଗ ଆଧାରରେ ଏଆଇସିସି ଶୃଙ୍ଖଳା କମିଟି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ଦଳରୁ ନିଲମ୍ବିତ କରିଛି। ଦଳ ବିରୋଧୀ ବୟାନ ପାଇଁ ଉଭୟ ନିଲମ୍ବିତ ହୋଇଛନ୍ତି। ଗତ ମେ 8 ତାରିଖରେ ଜାନକୀ ଏବଂ ବସନ୍ତଙ୍କ ଯୋଡ଼ି ଓଡ଼ିଶା ରାଜନୀତିରେ ଥିଲା ସୁବର୍ଣ୍ଣ ଯୁଗ। ଏହି ଦୁଇ ନେତା ସେହି ସମାବେଶରେ ଦେଇଥିବା ମନ୍ତବ୍ୟକୁ ନେଇ ନିଲମ୍ବିତ ହୋଇଛନ୍ତି। ହେଲେ ଦେଖିବାକୁ ଗଲେ ଜଣେ ଆକ୍ଟିଭ ବିଧାୟକ ମାନେ ମହମ୍ମଦ ମୋକିମ ହେଉଛନ୍ତି କଟକ ବାରବାଟୀର ବିଧାୟକ। ସେ ଖୁବ୍ ଆକ୍ଟିଭ ମଧ୍ୟ। ଅନ୍ୟପଟେ ଚିରଞ୍ଜୀବ ବିଶ୍ୱାଳ ପୂର୍ବତନ ବିଧାୟକ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଖୁବ୍ କ୍ରେଜ୍ ବି ରହିଛି। ତା ସହିତ ମୋକିମ କୁଆଡ଼େ ପିସିସି ସଭାପତି ଆଶାୟୀ ମଧ୍ୟ ଥିଲେ। ଏଣୁ ନିଜ ରାସ୍ତାରୁ କଣ୍ଟା ସଫା କରି ଶରତ ଖୁସି ହେଉଥିବା ବେଳେ ଚିରଞ୍ଜୀବ ଏବଂ ମୋକିମଙ୍କ ନିଲମ୍ବନ ଯେ ବୁଡ଼ି ଯାଉଥିବା କଂଗ୍ରେସ ପାଇଁ ବଡ଼ କ୍ଷତି, ତାହା ତାଙ୍କୁ ଆଭାସ ହୋଇନି। ସେପଟେ ନିଲମ୍ବନ ପରେ ପୁଣି ଲଢ଼ିବେ ବୋଲି ମତ ରଖିଛନ୍ତି ଦୁଇ ନେତା। ଏହାରି ଭିତରେ ପ୍ରଶ୍ନ ଯେ କେଉଁ ଦଳରୁ ଟିକେଟ ପାଇ ଲଢ଼ିବେ। ପୂର୍ବରୁ ମୋକିମଙ୍କ ଦଳବଦଳ କଥାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ଯାହା ସ୍ୱାଭାବିକ ଭାବରେ ଆଉ ଅଳ୍ପ କିଛି ଦିନରେ ଜଣାପଡ଼ିବ। ହେଲେ ପାରିପାର୍ଶ୍ୱିକ ସ୍ଥିତି ଯଦି ଆମେ ଦେଖିବା, ତେବେ କଂଗ୍ରେସରୁ ବିଜୁ ଜନତା ଦଳକୁ ଆସିଥିବା ନେତା ସଫଳ ହୋଇଛନ୍ତି। ନବ ଦାସ, ପ୍ରଦୀପ ମାଝୀ, ଭୂପିନ୍ଦର ଏହାର ଉଦାହରଣ, ଯେଉଁମାନେ ନିଜ ଇଚ୍ଛାରେ ଆସି ବିଜେଡିରେ ଯୋଗଦାନ କରିଥିଲେ। ହେଲେ ବର୍ତ୍ତମାନ ଦୁଇ ନିଲମ୍ବିତ ନେତାଙ୍କୁ ନେଇ ପ୍ରଶ୍ନ ଉଠିଛି। ତେବେ ଚିରଞ୍ଜୀବ, ବିଶେଷ କରି ମୋକିମ ଏବେ ଆକ୍ଟିଭ ବିଧାୟକ। ଏଣୁ ବିଜୁ ଜନତା ଦଳ ମୋକିମକୁ ଟିକେଟ ଦେଇ ବାରବାଟୀ ଆସନକୁ ନିଜ ହାତକୁ ନେବାର ମୌକା ହାତଛଡ଼ା କରିବନି ବୋଲି ରାଜନୀତି ବିଶାରଦମାନେ ମତ ଦେଇଛନ୍ତି। ତେବେ ସବୁଆଡ଼ୁ ଦେଖିବାକୁ ଗଲେ କଂଗ୍ରେସର ଏହି କଳିରେ ଏବଂ ଦୁଇ ନେତାଙ୍କ ନିଲମ୍ବନରେ ବିଜେଡିର ଲାଭ ବୋଲି ଚର୍ଚ୍ଚା ହେଉଛି। Bureau report, Sunstar TV.